ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ଦେଖିନେବା ମୁଖ୍ୟ ଖବର। ମେଘୁଆ ପାଗ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। ରବିବାର ସକାଳ ଯାଏଁ ବର୍ଷା, ଜାଣନ୍ତୁ କେବେ ଆଉ କେଉଁଠି ହେବ। ସରକାର ବିନା କଟନୀ ଚଟନୀରେ ଧାନ କିଣା ଯିବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ କୁଇଣ୍ଟାଲ ପିଛା 7 କେଜି ଲେଖାଏଁ କଟନୀ ଚଟନୀ ହେଉଥିବା ଅଭିଯୋଗ। ସରକାରୀ ନିୟମ ବାହାରେ ମଣ୍ଡି। ମଣ୍ଡିରେ କଟନୀ ଚଟନୀ ପାଇଁ ରାଜି ନହେଲେ ଉଠୁନି ଧାନ। ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଦିଆଯିବ, ତାହାର ତାରିଖ ଘୋଷଣା କରାଯିବ। ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଖବର। ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଜାଣନ୍ତୁ କେବେ ମିଳିବ। ବାସୋପଯୋଗୀ ପ୍ରମାଣପତ୍ର ନଥିଲେ ମିଳିବନି ଲାଇଟ୍, ପାଣି ସଂଯୋଗ, ମିଳିବନି ବ୍ୟାଙ୍କ ଋଣ। ରିଅଲ ଇଷ୍ଟେଟ୍ ଡେଭଲପର ସାବଧାନ, ଅବୈଧ ନିର୍ମାଣ ଉପରେ ଚାଲିବ ବୁଲଡୋଜର। ମୋ ଆଖି ସାମ୍ନାରେ ଖଡ଼ଗେଜୀଙ୍କୁ ଧକ୍କା ମାରି ତଳେ ପକାଇ ଦେଇଥିଲେ। ଅମିତ ଶାହଙ୍କୁ ବଞ୍ଚାଇବା ଲାଗି ଷଡ଼ଯନ୍ତ୍ର ରଚିଛି ଭାଜପା। ଠେଲା ପେଲାକୁ ନେଇ ପ୍ରିୟଙ୍କାଙ୍କ ବଡ଼ ଅଭିଯୋଗ। ଏବଂ ଦେଖିବା ଦର୍ଶକ ବନ୍ଧୁ, ଚାଷୀଙ୍କୁ ବିନା କୌଣସି ବନ୍ଧକରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସବସିଡି। ନୂଆ ବର୍ଷରେ ମାଲାମାଲ ହେବେ ଚାଷୀ, ମିଳିବ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ରବିବାର ସକାଳ ଯାଏଁ ବର୍ଷା, ଜାଣନ୍ତୁ କେବେ କେଉଁଠି ହେବ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଥିବା ବେଳେ ରବିବାର 22 ଡିସେମ୍ବର ସକାଳ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ସକାଳ 8:30 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ସରକାରୀ ନିୟମ ବାହାରେ ମଣ୍ଡି। ମଣ୍ଡିରେ କଟନୀ ଚଟନୀ ପାଇଁ ରାଜି ନହେଲେ ଉଠୁନି ଧାନ। ଚଳିତ ବର୍ଷ ରାଜ୍ୟ ସରକାର ବିନା କଟନୀ ଚଟନୀରେ ଧାନ କିଣା ଯିବା ନେଇ ଡିଣ୍ଡିମ ପିଟୁଥିବା ବେଳେ କ୍ୱିଣ୍ଟାଲ ପ୍ରତି 7 କେଜି ଲେଖାଏଁ କଟନୀ ଚଟନୀ ହେଉଥିବା ଅଭିଯୋଗ ଆସିଛି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଘଟିଆ ମଣ୍ଡିରେ ଗୋଟିଏ ବସ୍ତା ଲାଗି 2 କେଜି ଓ କ୍ୱିଣ୍ଟାଲ ପ୍ରତି 5 କେଜି ଧାନ କଟନୀ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ନଭେମ୍ବର 29ରୁ କଳାହାଣ୍ଡି ଜିଲ୍ଲାରେ ଖରିଫ ଧାନ କିଣା ଚାଲିଛି। ମଣ୍ଡି ଆରମ୍ଭରୁ ବିନା କଟନୀ ଚଟନୀରେ ଧାନ କିଣାଯିବ ବୋଲି ସରକାର ଘୋଷଣା କରିଥିଲେ ହେଁ ଏକଥା ଶୁଣି ଖୁସି ହୋଇଥିଲେ ଚାଷୀ। କିନ୍ତୁ ସରକାରଙ୍କ ଘୋଷଣାରେ ଓଲଟା ପ୍ରତିଫଳନ ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକ ଘଟିଆ ମଣ୍ଡିରେ। ଧାନ ବସ୍ତାର ଓଜନ ଅନୁସାରେ କଟନୀ ଚଟନୀ କରାଯାଉଛି। କୁଇଣ୍ଟାଲ ପ୍ରତି 5ରୁ 7 କେଜି ଧାନ କଟାଯାଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଖବର। ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଜାଣନ୍ତୁ କାରଣ। ସୁଭଦ୍ରା ଯୋଜନା ନେଇ ଆସିଛି ବଡ଼ ଖବର। ତାହେଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସ୍ଥଗିତ ରଖାଗଲା। ଏନେଇ ଗତକାଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଟଙ୍କା ଆସନ୍ତା 25 ତାରିଖ ପରଦିନରେ ମହିଳାମାନଙ୍କୁ ଦିଆଯାଇଥାନ୍ତା। ହେଲେ ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇନଥିବାରୁ ଏହି ପର୍ଯ୍ୟାୟ ଟଙ୍କା ପଠାଇବାକୁ ସ୍ଥଗିତ ରଖାଯାଇଛି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ, ଚତୁର୍ଥ ପର୍ଯ୍ୟାୟରେ ସରକାର ମୋଟ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। କାଳେ କେହି ଭାବିବେ ଯେ ମୁଁ 1 କୋଟି ଭିତରେ ରହିଲି ନାହିଁ, ସେଥିପାଇଁ ଏହାକୁ ସ୍ଥଗିତ ରଖାଯାଇ ଯାଞ୍ଚ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ପ୍ରକ୍ରିୟା ଆସନ୍ତା 30 ତାରିଖ ସୁଦ୍ଧା ଶେଷ ହେବ। ଏହାପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଦିଆଯିବ, ତାହାର ତାରିଖ ଘୋଷଣା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ରିଅଲ ଇଷ୍ଟେଟ୍ ଡେଭଲପର ସାବଧାନ, ଅବୈଧ ନିର୍ମାଣ ଉପରେ ଚାଲିବ ବୁଲଡୋଜର। ଏଣିକି ଅବୈଧ ନିର୍ମାଣ କଲେ ଭଙ୍ଗାଯିବ। ବାସୋପଯୋଗୀ ପ୍ରମାଣପତ୍ର ନଥିଲେ ମିଳିବନି ଲାଇଟ୍, ପାଣି ସଂଯୋଗ, ମିଳିବନି ବ୍ୟାଙ୍କ ଋଣ, ମ୍ୟୁନିସିପାଲିଟି ଦେଇପାରିବନି ଟ୍ରେଡ୍ ଲାଇସେନ୍ସ। ଗୋଟିଏ ମାମଲାର ବିଚାର କରି ସବୁ ରାଜ୍ୟର ହାଇକୋର୍ଟ ଓ ମୁଖ୍ୟ ଶାସନ ସଚିବଙ୍କୁ ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନିର୍ଦ୍ଦେଶର କଡ଼ା ଅନୁପାଳନ ନ କଲେ ଏନଫୋର୍ସମେଣ୍ଟ ଏଜେନ୍ସି ଅଧିକାରୀ କୋର୍ଟ ଅବମାନନାରେ ଦଣ୍ଡିତ ହେବେ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ସବୁ ମହଲରେ କରାଯାଉଛି ସ୍ୱାଗତ। ପରବର୍ତ୍ତୀ ଖବର, ଜମି ପଞ୍ଜୀକରଣ ପାଇଁ ଲାଞ୍ଚ ମାମଲା, ତହସିଲଦାରଙ୍କୁ 3 ବର୍ଷ କାରାଦଣ୍ଡ। ଭିଜିଲାନ୍ସ କୋର୍ଟରେ ଲାଞ୍ଚୁଆ ତହସିଲଦାରଙ୍କୁ ଦଣ୍ଡ ମିଳିଛି। ଜମି ପଞ୍ଜୀକରଣ ପାଇଁ ତହସିଲଦାରଙ୍କ 20,000 ଟଙ୍କା ଲାଞ୍ଚ ମାମଲାରେ ବଲାଙ୍ଗୀର ଭିଜିଲାନ୍ସ ସ୍ୱତନ୍ତ୍ର ବିଚାରପତି କୋଡିଙ୍ଗା ତହସିଲଦାରଙ୍କୁ 3 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ତହସିଲଦାର ସୁବ୍ରତ କୁମାର ବେହେରା 2020 ମସିହାରେ ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ତହସିଲଦାର ଓ ସବ୍ ରେଜିଷ୍ଟ୍ରାର ରହିଥିଲେ। ସେ 2020 ନଭେମ୍ବର 16 ତାରିଖରେ ଜମି ବିକ୍ରିରେ ଏକ ସେଲ୍ ଡିଡିକୁ ପଞ୍ଜୀକରଣ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ହେବ ବିକାଶ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋରାପୁଟ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରିବା।
ସହ ଅର୍ଥ ଯୋଗାଇ ଦିଆଯିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। 2 ଦିନିଆ କୋରାପୁଟ ଗସ୍ତ ଅବସରରେ ସାମ୍ବାଦିକଙ୍କୁ କହିଛନ୍ତି ଯେ କୋରାପୁଟ ଜିଲ୍ଲାରେ ବହୁ ସଂଖ୍ୟାରେ ଉଚ୍ଚ ମାନର ପର୍ଯ୍ୟଟନ ସ୍ଥଳୀ ରହିଛି। ତାହାର ବିକାଶ ହେଲେ ସ୍ଥାନୀୟ ଅଞ୍ଚଳରେ ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ଆଦିବାସୀଙ୍କର ବିକାଶ ହୋଇପାରିବ। ଏଥିସହ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ଆଦିବାସୀ ସଂଗ୍ରହାଳୟ କୋରାପୁଟଠାରେ ସ୍ଥାପନ କରିବା ପାଇଁ ସମସ୍ତ ଅର୍ଥ ମଞ୍ଜୁର କରିବେ। ଜିଲ୍ଲାର କପା ଚାଷ ଆହୁରି ବ୍ୟାପକ ହେବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ସମସ୍ତ ସାହାଯ୍ୟ କରିବେ ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଅମିତ ଶାହାଙ୍କୁ ବଞ୍ଚାଇବା ଲାଗି ଷଡ଼ଯନ୍ତ୍ର ରଚିଛି ଭାଜପା। ଠେଲାପେଲାକୁ ନେଇ ପ୍ରିୟଙ୍କାଙ୍କ ବଡ଼ ଅଭିଯୋଗ। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଭାଜପା ପକ୍ଷରୁ ରାହୁଲ ଗାନ୍ଧୀଙ୍କ ଉପରେ ଲଗାଯାଉଥିବା ଠେଲାପେଲା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏସବୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ରକ୍ଷା କରିବା ଲାଗି ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଏପରିକି ଭାଜପା ଏମ୍ପିମାନେ ଗୁଣ୍ଡା ଭଳି ରାଜ୍ୟସଭାରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଧକ୍କା ମାରି ତଳେ ପକାଇଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି। କେବଳ ଅମିତ ଶାହାଙ୍କୁ ରକ୍ଷା କରିବା ଲାଗି ଏଭଳି ଷଡ଼ଯନ୍ତ୍ର କରାଯାଇଛି ଯେ ରାହୁଲ କାହାକୁ ଧକ୍କା ମାରିଛନ୍ତି? ମୋ ଆଖି ସାମ୍ନାରେ ଖଡ଼ଗେଜୀଙ୍କୁ ଧକ୍କା ମାରି ତଳେ ପକାଇ ଦେଇଥିଲେ। ଏହାପରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଜଣେ ଏମ୍ପିଙ୍କୁ ଧକ୍କା ମାରି ତାଙ୍କ ଉପରେ ପକାଇ ଦିଆଯାଇଥିବା ପ୍ରିୟଙ୍କା ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ମାଲାମାଲ ହେବେ ଚାଷୀ, ମିଳିବ ବଡ଼ ଖୁସି ଖବର। ନୂଆ ବର୍ଷ ଚାଷୀଙ୍କ ପାଇଁ ଖୁସି ଖବର ନେଇ ଆସିଛି। ନୂଆ ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛି। ଆରବିଆଇ ଚାଷୀଙ୍କୁ ବିନା କୌଣସି ବନ୍ଧକରେ ଲୋନ୍ ସୀମାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ପୂର୍ବରୁ ଏହି ସୀମା 1.60 ଲକ୍ଷ ଟଙ୍କା ଥିଲା, ଯାହାକୁ 2 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଥିଲା। ଦେଶର କୋଟି କୋଟି କୃଷକ ଏହି ଯୋଜନାର ଲାଭ ଉଠାଇବାକୁ ସକ୍ଷମ ହେବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀଙ୍କୁ ଆରାମ ପ୍ରଦାନ କରୁଛି। ସେଥିପାଇଁ 1 ଜାନୁଆରୀ 2025ରୁ କୃଷକମାନଙ୍କ ପାଇଁ ଗ୍ୟାରେଣ୍ଟି ବିନା ଲୋନ୍ର ସୀମା 1.6 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହି ଆଦେଶ ଦେଶର ସମସ୍ତ ବ୍ୟାଙ୍କର କୃଷି ସୁରକ୍ଷା ଏବଂ ମାର୍ଜିନ ଆବଶ୍ୟକତା ଛାଡ଼ କରିବାକୁ ଏବଂ ପ୍ରତ୍ୟେକ ଲୋନ୍ ନେଇଥିବା ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଯୋଗୀ କାର୍ଯ୍ୟକଳାପ ଲୋନ୍ ଛାଡ଼ କରିବାକୁ କହିଛି। ପରବର୍ତ୍ତୀ ଖବର, 17 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆଶାକର୍ମୀ। ରାଜଧାନୀ ଭୁବନେଶ୍ୱରରେ ଗର୍ଜିଲେ ଆଶାକର୍ମୀ। ସିଆଇଟିୟୁ ନେତୃତ୍ୱରେ 17 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆଶାକର୍ମୀ କରିଛନ୍ତି ଗଣ ବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗଲେ ଆଶାକର୍ମୀ। ଆଶା ଦିଦିଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା, ମାସିକ 26,000 ଟଙ୍କା ଦରମା, ଅବସର ଓ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ସହାୟତା, 10,000 ମାସିକ ପେନ୍ସନ୍, ଇପିଏଫ୍, ଇଏସ୍ଆଇ ସହ ସାମାଜିକ ସୁରକ୍ଷା ଦେବା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବଜେଟ୍ ବ୍ୟୟ କରି ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଯାଚିକି ଦେଲେ ବି ଏହି ଲୋକମାନେ ଭୁଲରେ ନିଅନ୍ତୁନି ମାଗଣା ରାସନ। ଆପଣ ବି ସବୁ ମାସରେ ମାଗଣା ରାସନ ପାଉଛନ୍ତି କି? ତେବେ ଜାଣି ରଖନ୍ତୁ ଏସବୁ ସର୍ତ୍ତ, ନଚେତ୍ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଯେଉଁ ପରିବାର ସଦସ୍ୟ ସରକାରୀ ଚାକିରିରେ ନିୟୋଜିତ, ସେମାନେ ଏକ ରାସନ କାର୍ଡ ପାଇପାରିବେ ନାହିଁ। ଗ୍ରାମାଞ୍ଚଳରେ ଗୋଟିଏ ପରିବାର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ ନୁହେଁ ଏବଂ ସହରାଞ୍ଚଳରେ ଏହା 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଆୟକର ଦେଉଥିବା କୌଣସି ବ୍ୟକ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ରଖିଥିବା ବ୍ୟକ୍ତି ମଧ୍ୟ ଅଯୋଗ୍ୟ। ଯଦି ଆପଣ ଏହି ବର୍ଗରେ ଆସୁଛନ୍ତି, ତେବେ ଭୁଲରେ ବି ଯୋଜନାର ଲାଭ ଉଠାନ୍ତୁ ନାହିଁ। ଠକେଇ କରି ଯୋଜନାର ଲାଭ ନେଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୋଗାଣ ସହାୟକ ନିଯୁକ୍ତି କ୍ଷେତ୍ରରେ ଆଦିବାସୀଙ୍କୁ ମିଳୁ ପ୍ରାଥମିକତା। ଆଦିବାସୀ କନ୍ଧ ସମାଜ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ କୁଡୁମ ପଞ୍ଚାୟତର ଯୋଗାଣ ସହାୟକ ନିଯୁକ୍ତି ନିମନ୍ତେ ଗତ 30/11/2024 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଡୁକୁମ ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ଫଳରେ ଗତକାଲି ଡୁକୁମ ପଞ୍ଚାୟତ ଆଦିବାସୀ କନ୍ଧ ସମାଜ ତରଫରୁ ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆମ ସମାଜ ଶୁଣିବାକୁ ପାଇଲା ଯେ କିଛି ପ୍ରଭାବଶାଳୀ ବ୍ୟକ୍ତି ମନୋନୟନକାରୀ ଅଧିକାରୀଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଇ ଏହି ପଦବୀକୁ ହଟାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ କି ଯେ ନିରପେକ୍ଷ ଓ ଯୋଗ୍ୟତା ଭିତ୍ତିରେ ଚୟନ କରାଯାଉ। ଯଦି ଏହି ନିଯୁକ୍ତିରେ ଅନିୟମିତତା ସୃଷ୍ଟି ହୁଏ, ତେବେ ଆମେ ବାଧ୍ୟ ହୋଇ ଉପରିସ୍ଥ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିବୁ ଏବଂ ବଡ଼ ଧରଣର ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଆଦିବାସୀ କନ୍ଧ ସମାଜ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜଗା ଦର୍ଶନ ପାଇଁ ନୂଆ ବ୍ୟବସ୍ଥା ନୂଆ ବର୍ଷରୁ ହେବ ଆରମ୍ଭ। ଆଉ କିଛି ଦିନରେ ଶେଷ ହେବାକୁ ଯାଉଛି ଇଂରାଜୀ ବର୍ଷ 2024। ଆରମ୍ଭ ହେବାକୁ ଯାଉଛି ନୂଆ ବର୍ଷ। ନୂଆ ବର୍ଷ ଆଗମନରେ ଅନେକ ପରିବର୍ତ୍ତନ କରାଯିବାକୁ ଥିବା ବେଳେ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା ଆରମ୍ଭ ନେଇ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନାଟ ମଣ୍ଡପରେ ସ୍ୱତନ୍ତ୍ର ବ୍ୟାରିକେଡ ଦ୍ୱାରା ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ। ଶ୍ରୀମନ୍ଦିରରେ ବିଶୃଙ୍ଖଳା ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆନନ୍ଦ ବଜାରରେ ଶୃଙ୍ଖଳାକୁ ଆହୁରି କଡ଼ାକଡ଼ି କରାଯିବ। ସେହିପରି ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ମହାପ୍ରଭୁ।
ନୀତିକାନ୍ତିକୁ ଦୃଷ୍ଟିରେ ରଖାଯାଇ କରାଯିବ। ନୀତିକାନ୍ତି ଶୃଙ୍ଖଳିତ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମତ ରଖିଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଶିଯିବ, ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ରାଜ୍ୟରେ ଚଳିତ ଆର୍ଥିକ ବର୍ଷରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟରେ ଚାଲୁଥିବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନାର ମିଶ୍ରଣ ହେବ। ତେବେ କିଭଳି ଢଙ୍ଗରେ ଏହାକୁ କାର୍ଯ୍ୟକାରୀ କରାଯିବ, ତାହାର ଅନୁଧ୍ୟାନ ପାଇଁ ଗତକାଲି ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଏନ୍ଏଚ୍ଏଙ୍କ ମୁଖ୍ୟ କାର୍ଯ୍ୟବାହିନୀ କାର୍ଯ୍ୟରତ ସମେତ ତିନିଜଣିଆ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେଉଛି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଜରିଆରେ ମଧ୍ୟ ଲୋକମାନଙ୍କୁ ଚିକିତ୍ସା ସୁବିଧା ମିଳୁଛି। ତେଣୁ ଏହି ଦୁଇ ଯୋଜନାର ସୁଫଳ କିଭଳି ରାଜ୍ୟବାସୀ ପାଇବେ, ସେଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଦଶମ ପାସ୍ ମହିଳାଙ୍କ ପାଇଁ ସରକାରଙ୍କ ଖାସ୍ ଯୋଜନା, ପ୍ରତି ମାସରେ 7000 ଟଙ୍କା ଲାଭ। ପିଏମ୍ ମୋଦି ପୁଣି ଥରେ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏଲ୍ଆଇସି ବୀମା ସଖୀ ସ୍କିମ୍ ଆରମ୍ଭ କରାଯାଇଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଯେକୌଣସି ଦଶମ ପାସ୍ ମହିଳା ଏଲ୍ଆଇସି ବୀମା ଯୋଜନାର ସୁବିଧା ପାଇବାକୁ ଆବେଦନ କରିପାରିବେ। ଏଥିପାଇଁ ବୟସ ସୀମା ମଧ୍ୟ ରଖାଯାଇଛି। 18 ବର୍ଷରୁ 70 ବର୍ଷ ମଧ୍ୟରେ ଯେକୌଣସି ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏଜେଣ୍ଟ ହେବାକୁ ତାଲିମ 3 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 3 ବର୍ଷ ପାଇଁ ଏଜେଣ୍ଟ ହେବାକୁ ତାଲିମ ଦିଆଯିବ। ତେବେ ପ୍ରଥମ ବର୍ଷରେ ପ୍ରତି ମାସରେ 7000 ଟଙ୍କା, ଦ୍ୱିତୀୟ ବର୍ଷରେ 6000 ଟଙ୍କା ପ୍ରତି ମାସରେ ଦିଆଯିବ। ତୃତୀୟ ବର୍ଷରେ ମହିଳାମାନଙ୍କୁ ପ୍ରତି ମାସରେ 5000 ପ୍ରଦାନ କରାଯିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଟେଣ୍ଡର ଫିକ୍ସିଂରେ ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିବା ସହ ତଦନ୍ତ ଦାବି କଲା ବିଜେଡି। ଟେଣ୍ଡର ଫିକ୍ସିଂରେ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ଘଟଣାକୁ ନେଇ ଘନେଇବାରେ ଲାଗିଛି ରାଜନୀତି। ଘଟଣାର ପରିସରକୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କୁ ଟାଣିଲା ନବରଙ୍ଗପୁର ବିଜେଡି। ଟେଣ୍ଡର ଫିକ୍ସିଂରେ ଗଣଶିକ୍ଷା ମନ୍ତ୍ରୀ ସାମିଲ ଥିବା ଅଭିଯୋଗ କରିବା ସହ ସିବିଆଇ ତାଙ୍କୁ ମଧ୍ୟ ଜେରା କରୁ ବୋଲି ନବରଙ୍ଗପୁରରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଦାବି କରିଛି। ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଥିବା ବିଷ୍ଣୁପଦ ସେଠୀଙ୍କୁ ଟେଣ୍ଡର ଫିକ୍ସିଂରେ ସିବିଆଇ ସମନ କରିବା ପରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ। ପରବର୍ତ୍ତୀ ଖବର, ବିଜେପି ପ୍ରତିଶ୍ରୁତି ପାଣିର ଗାର, ବଲାଙ୍ଗୀରରୁ ସମ୍ବଲପୁର ମଣ୍ଡିରେ ପୁଳା ପୁଳା ସମସ୍ୟା। ନିର୍ବାଚନ ସମୟରେ ଚିଲ୍ଲାଇ ଚିଲ୍ଲାଇ ଚାଷୀଙ୍କ ପାଇଁ ଏହା କରିଦେବୁ, ତାହା କରିଦେବୁ କହିଥିଲା ବିଜେପି। ହେଲେ ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ପାଣିର ଫୋଟକା ପରି ଫୁଟି ଯାଇଛି। ରାଜ୍ୟରେ ମଣ୍ଡି ଖୋଲିଲା, ଧାନ କିଣା ବି ଆରମ୍ଭ ହୋଇଛି। ହେଲେ ଆରମ୍ଭରୁ ମାଳ ମାଳ ଅଭିଯୋଗ। କେଉଁଠି କଟନୀ ଚଟନୀକୁ ନେଇ ଚାଷୀ ଅତିଷ୍ଠ ହୋଇଗଲେଣି ତ ଆଉ କେଉଁଠି ଧାନ କିଣିବାକୁ ଆସୁନାହାନ୍ତି ମିଲର୍ସ। ବଲାଙ୍ଗୀର ଓ ସମ୍ବଲପୁରରେ ଧାନ ମଣ୍ଡି ସମସ୍ୟାକୁ ନେଇ ଅତିଷ୍ଠ ହୋଇଗଲେଣି ଚାଷୀ। ପରବର୍ତ୍ତୀ ଖବର, ବଡ଼ ଯୋଜନାକୁ ପଣ୍ଡ କଲା ଏସଟିଏଫ୍, 8 ଆତଙ୍କବାଦୀ ଗିରଫ। ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଆତଙ୍କବାଦୀଙ୍କ ବଡ଼ ଧରଣର ଯୋଜନାକୁ ପଣ୍ଡ କରିଦେଇଛନ୍ତି। କେରଳ, ଆସାମ ଓ ବେଙ୍ଗାଲୁରୁ ଏସଟିଏଫ୍ ମିଳିତ ଭାବେ 8 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ଏହି ଆତଙ୍କବାଦୀମାନେ ଆରଏସ୍ଏସ୍ ଓ ବିଭିନ୍ନ ହିନ୍ଦୁ ସଂଗଠନ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ଗିରଫ ଆତଙ୍କବାଦୀମାନଙ୍କ ମଧ୍ୟରେ ବାଂଲାଦେଶର ଜଣେ ଆତଙ୍କବାଦୀ ମଧ୍ୟ ରହିଛି। ସେ କୁଖ୍ୟାତ ଆତଙ୍କୀ ସଂଗଠନ ଅଲ କାଇଦାର ସଦସ୍ୟ ବୋଲି ଜଣାପଡ଼ିଛି। ଡିସେମ୍ବର 17 ତାରିଖ ବିଳମ୍ବ ରାତିରୁ 18 ତାରିଖ ଭୋର ଯାଏ କେରଳ, ବେଙ୍ଗଲ ଓ ଆସାମରେ ରେଡ୍ କରାଯାଇଥିଲା। ଏହି ସମୟରେ ଶେଖ ସହ ଅନ୍ୟ 7 ଜଣଙ୍କୁ ଗିରଫ କରାଯାଇଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆଇସିସି ନିଷ୍ପତ୍ତି, ନିରପେକ୍ଷ ସ୍ଥାନରେ ହେବ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ସ୍ଥାନ ନେଇ ବଡ଼ ନିଷ୍ପତ୍ତି ଶୁଣାଇଛି ଗତକାଲି। ନିଷ୍ପତ୍ତି ଅନୁଯାୟୀ 2027 ପର୍ଯ୍ୟନ୍ତ ହେବାକୁ ଥିବା ଆଇସିସି ପ୍ରତିଯୋଗିତାରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ନିରପେକ୍ଷ ସ୍ଥାନରେ ଖେଳାଯିବ ବୋଲି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଗତକାଲି ସ୍ପଷ୍ଟ କରିଛି। ଆସନ୍ତା ବର୍ଷ ଫେବୃଆରୀ ଓ ମାର୍ଚ୍ଚରେ ପାକିସ୍ତାନରେ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫିର ଭବିଷ୍ୟତକୁ ନେଇ ଦେଖା ଦେଇଥିବା ଅନିଶ୍ଚିତତାର ଅନ୍ତ ଘଟିଛି। ଏହି ନିଷ୍ପତ୍ତି ଭାରତ ଦ୍ୱାରା ଆୟୋଜିତ ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2025 ଏବଂ ଭାରତ ଓ ଶ୍ରୀଲଙ୍କା ଦ୍ୱାରା ଆୟୋଜିତ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026 ଉପରେ ମଧ୍ୟ ଲାଗୁ ହେବ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।